ଭଗବାନଙ୍କର ପାଖେ କୃତଜ୍ଞ, ଆଉ କୃତଜ୍ଞ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ, ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।